ଗତ ଗୁରୁବାର ଦିନ ଜଣେ ନାବାଳକକୁ ଗୋଟେ କୁକୁର କାମୁଡ଼ି ଗୁରୁତର ଅବସ୍ଥା କରିଥିବା ଘଟଣାରେ ବର୍ତ୍ତମାନ ସେ ଘଟଣାରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି। ଏ ହେଉଛି ତପସ୍ୱିନୀ କଲୋନୀ, ଯେଉଁ କଲୋନୀରେ ଏକ ପାଳିତ କୁକୁର ଏକ ନାବାଳକକୁ କାମୁଡ଼ି ଗୁରୁତର କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ନାବାଳିକାକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବଂ ଯେତେବେଳେ ନାବାଳିକାର ଅବସ୍ଥା ଗୁରୁତର ରହିଥିଲା ଏବଂ ଏନେଇ ଯେତେବେଳେ କୁକୁରର ମାଲିକକୁ କୁହାଯାଇଥିଲା, କୁକୁରକୁ କାଢ଼ିବା ପାଇଁ କୁହାଯାଇଥିଲା, କିନ୍ତୁ ମାଲିକ ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଘଟଣା ଯାଇ ପହଞ୍ଚିଥିଲା ଥାନାରେ। ଏବଂ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ତପସ୍ୱିନୀ କଲୋନୀରେ ଏବଂ ଏଠାରେ ଆସି ବର୍ତ୍ତମାନ ତଦନ୍ତ କରୁଛି। ଯେଉଁ ରହିଛନ୍ତି ଘର, ଯେଉଁ କୁକୁର ମାଲିକ ରହିଛନ୍ତି ତାଙ୍କ ଘରକୁ ଯାଇଛି, ତାଙ୍କର କେୟାରଟେକରକୁ ପଚରାପଚରି କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ କୁକୁର ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିଲା ଏବଂ ବାରମ୍ବାର ଖାଲି ଏ ନାବାଳକ ନୁହେଁ, ଏ କୁକୁରଟି ପୂର୍ବରୁ ମଧ୍ୟ ଏ କଲୋନୀର କିଛି ଲୋକଙ୍କୁ କାମୁଡ଼ୁଥିବାର ଅଭିଯୋଗ ଆସିଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ନେଇ ଅଭିଯୋଗ କରାଯାଇଥିଲା, ସେତେବେଳେ କୌଣସି କିଏ ବି ଏ କଥାକୁ ଗୁରୁତ୍ୱ ଦେଇନଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ କୁକୁର କାମୁଡ଼ାରେ ଗୁରୁତର ହୋଇଥିବା ନାବାଳକଙ୍କ ମା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଘଟଣା ଦିନ ପୁଅ କେଉଁଠି ଥିଲା, କେମିତି ତାକୁ କାମୁଡ଼ିଲା, ଯେତେବେଳେ କାମୁଡ଼ା ଖବର ଯେତେବେଳେ ଆପଣ ଦେଲେ ମାଲିକକୁ, ସେ କ'ଣ କହିଲେ?
ନାଇଁ, ମାଲିକ ଆମକୁ ଆଣିକି ଖବର ଦେଲେ। ମାଲିକ ଛୁଆଟାକୁ ନେଇକି ଆସିଲେ ଆମ ପାଖରେ। ମାଲିକ କୁକୁର ଧରିକି ଠିଆ ହେଇଥିଲେ, ତାକୁ ପରିସ୍ରା କରୁଥିଲେ କି କ'ଣ, ବାହାରେ ନେଇକି ଆସିଥିଲେ। ମୋ ଛୁଆ ସାଇକ୍ଲିଂ କରୁଥିଲା। ଯେତେବେଳେ ସାଇକ୍ଲିଂ କରୁଥିଲା, ସେ କୁକୁର ଭୁକିବାରୁ ସେ ଛୁଆ ଡରିକି ଇମ୍ବାଲାନ୍ସ ହେଇକି ପଡ଼ିଗଲା। ସେ କୁକୁର ମାଲିକକୁ ଟାଣି ଆଣିକି, ଘୋଷାଡ଼ି ଆଣିକି, କୁକୁର ତାଙ୍କ ହାତରୁ ଛାଡ଼ି ହେଇକି ଯାଇକି ଛୁଆକୁ କାମୁଡ଼ିଛି। ସେ ମାଲିକ କିଛି କରିପାରିନାହାନ୍ତି। ସେ କହୁଛନ୍ତି ସେ ବହୁତ ଟ୍ରେନ୍ କରିଛନ୍ତି ଡଗ୍କୁ, କିନ୍ତୁ ସେ କୁକୁରକୁ ନା ନିଜ ହାତରେ କଣ୍ଟ୍ରୋଲ କରିପାରିଛନ୍ତି ନା କାମୁଡ଼ିଲା ବେଳେ କଣ୍ଟ୍ରୋଲ କରିପାରିଛନ୍ତି। ସେ ଛୁଆ ଯେତେବେଳେ ବହୁତ ଚିଲେଇଛି ଆଉ ଜୋର ଜୋର ସେ ହେଲ୍ପ ହେଲ୍ପ ମାଗିଛି, ସେତେବେଳେ ଗୋଟେ ଲୋକଟେ ଆସିକି ସେ ଛୁଆଟାକୁ କୁକୁରଠୁ ଛଡ଼େଇଛି, ବୋଧେ ତାଙ୍କରି ଘର ମାଲିକ କିଏ। ତାପରେ ସେ ଲୋକ ଆଉ ସେ ଓନର୍ ଦୁଇ ଜଣ ଯାକ ମିଶିକି ମୋ ପାଖରେ ଛୁଆଟାକୁ ନେଇକି ଆସିଥାଏ। ସେ ଛୁଆର ଖାଲି ରକ୍ତ ବୋହି ଯାଉଥାଏ। ତାପରେ ସେ ଛୁଆକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ଡକ୍ଟର କହିଲେ କି ନାଇଁ, ଏଇଟା ବହୁତ ହି brutal bite, category 3 bite, ଆମକୁ FI ମାନେ ମେଡ଼ିକାଲ ରିପୋର୍ଟ ଫାଇଲ୍ କରିବାକୁ ପଡ଼ିବ ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ ସେ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କରିଲାରୁ ଜଣାପଡ଼ିଲା କି ତାର ପୁରା ମସଲ୍ ଟେୟାର ହେଇଯାଇଛି, ଅଲମୋଷ୍ଟ ନର୍ଭକୁ ଟଚ୍ କରିଛି। ତ ସାଙ୍ଗେ ସାଙ୍ଗେ ସର୍ଜରୀ ଆରମ୍ଭ କଲେ। ତାକୁ 12ଟା ଷ୍ଟିଚ୍ ପଡ଼ିଛି, ମୋର୍ ଦେନ୍ 30 ଇଞ୍ଜେକ୍ସନ୍ସ ପଡ଼ିଛି ୱିଦାଉଟ୍ ଏନି ଲୋକାଲ୍ ଆନେସ୍ଥେସିଆ। ମୁଁ ନିଜେ ମୋ ଛୁଆକୁ ହାତରେ ଧରିଥିଲି ଯେତେବେଳେ ତାକୁ ଗୋଟା ପରେ ଗୋଟେ ଷ୍ଟିଚ୍ ପଡ଼ୁଥିଲା। ସେ ଯେଉଁ ଚିଢ଼ାରୁଥିଲା, ଆଉ ସେ ଯେଉଁ କହୁଛନ୍ତି ସେ ଚିକିତ୍ସା କରେଇଛନ୍ତି, ସେ ଛୁଆଟାକୁ ସେଠି ଛାଡ଼ି ଦେଇକି ପଳେଇଥିଲେ। ସେ କିଛି ଚିକିତ୍ସା କରେଇ ନାହାନ୍ତି, ନା ସେ ଟ୍ରେନିଂ କରେଇଛନ୍ତି କୁକୁରକୁ, ନା ସେ କୁକୁର ତାଙ୍କ କଣ୍ଟ୍ରୋଲରେ ଅଛି।
ପୂର୍ବରୁ ଏମିତି ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ଏମିତି କିଛି ମାନେ ସେ କୁକୁର ଏମିତି କାମୁଡ଼ା କି ପୂର୍ବରୁ କାହାକୁ ଆକ୍ରମଣ କରିଥିଲା କି?
ଆଜ୍ଞା, ସେ କୁକୁର ଆଜି 3 ବର୍ଷରେ କେତେ ଲୋକଙ୍କୁ କାମୁଡ଼ିଛି ତାର ଠିକଣା ନାହିଁ। କିନ୍ତୁ ସବୁଠୁ ବଡ଼ ଭିକ୍ଟିମ୍ ହେଉଛି ମୋ ଛୁଆ। ଆଗରୁ ଗଲା ବର୍ଷ ଗାର୍ଡ଼ ଯିଏ ରହୁଥିଲେ ତାଙ୍କ ଘର ସାମ୍ନାରେ ଆଉଟ୍ ହାଉସ୍ରେ, ତାଙ୍କ ଛୁଆ ବାହାରେ ଖେଳୁଥାଏ। ସେ କୁକୁର ଘର ଭିତରୁ ବାହାରି ଆସିକି ସେ ଛୁଆକୁ କାମୁଡ଼ିଛି। ତାର ଆଣ୍ଠୁ ପାଖରେ ମାଂସ ପୁଳେ ପୁଳେ ନେଇଯାଇଛି, ତା ହାଡ଼ ଦେଖାଯାଉଥାଏ ସେ କୁକୁର। ତାପରେ ସେ ଗାର୍ଡ଼ ଯିଏ ସେ ବାହାରେ କେଉଁଠି ଥିଲେ, ତାଙ୍କ ସ୍ତ୍ରୀ ବହୁତ ରିକ୍ୱେଷ୍ଟ କରିବାରୁ ତାକୁ ସାଙ୍ଗେ ସାଙ୍ଗେ କିମ୍ସ ନେଇଗଲେ, ଶ୍ରାବଣୀ ପଟ୍ଟନାୟକ ଆଉ ତାଙ୍କ ଝିଅ, ଆଉ ତାର ଡ୍ରେସିଂ କରେଇ ଦେଇକି ଛାଡ଼ିଦେଲେ। ଆଉ ତାପରେ କେବେ କିଛି ବୁଝାବୁଝି କଲେନି ସେ ଗାର୍ଡ଼। ତାପରେ ଘରେ ଘରେ ଯାଇକି ପଇସା ମାଗିକି ଟ୍ରିଟମେଣ୍ଟ କରେଇଲେ। ଆଉ ତାପରେ ଏଇ ଦୁଃଖ, ଏଇ ଟ୍ରମା ପାଇଁ ସେ ସେ ଜାଗା ଛାଡ଼ିକି ପଳେଇଲେ। ସେ ବାହାରେ ଯାଇକି ନା କୋଉଠି ଗୋଟେ କାମ କରୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ଗୋଟେ ଆକ୍ରାମକ କୁକୁର ଯିଏକି ଜଣଙ୍କ ଘରେ ରହୁଛି, ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି, ତାପରେ ବି କେମିତି ସେ କଲୋନୀରେ ରହୁଥିଲା? ତାପରେ ବି ଏତେ ଅଭିଯୋଗ ପରେ ବି ସେମାନେ କେମିତି କୁକୁରକୁ ରଖୁଥିଲେ? ଆପଣମାନେ ଆଗରୁ କାହିଁ ବିରୋଧ କରୁନଥିଲେ?
ଆମ ଭୁଲ। ଆମେ ଯଦି ଆଗରୁ କରିଥାନ୍ତୁ କି ସିଏ ଯଦି କରିପାରିଥାନ୍ତେ, କାହିଁକି ଆମେ ଯଦି ଏନା କୁକୁରକୁ ବାହାର କରିପାରୁନୁ, ସେ ଗରିବ ଲୋକ କ'ଣ ହିଁ କରିପାରିଥାନ୍ତେ? ସେ ତାର ଟ୍ରିଟମେଣ୍ଟ କରେଇଲେ, ଏଇଠୁ ପଳେଇଲେ। କିନ୍ତୁ ଯଦି ଆମେ ବି କରିପାରିଥାନ୍ତୁ, ଆଜି ମୋ ଛୁଆର ଇଏ ହେଇନଥାନ୍ତା। କିନ୍ତୁ ଆଜି ଯଦି ନ କରିପାରିଲୁ, ତାହେଲେ ଫେର ମୋ ଛୁଆ ତ ବୁଲିବ, ବାକି ଛୁଆ ତ ବୁଲିବେ, ଆମେ ବି ବୁଲିବା। ଆମକୁ ନ କରିବ ବୋଲି କ'ଣ ମାନେ ଅଛି?
ଏବେ ମ୍ୟାଡ଼ାମ୍ ଆପଣଙ୍କର ଦାବି କ'ଣ ରହୁଛି? ଯେହେତୁ ଘଟଣା ବର୍ତ୍ତମାନ ଯାଇକି ଥାନାରେ ପହଞ୍ଚିଲାଣି, ଥାନାର ବିଏମ୍ସିରେ ପହଞ୍ଚିଲାଣି, ଥାନାରେ ପହଞ୍ଚିଲାଣି, ଥାନାର ଅଫିସର ମାନେ ଏଠି ଆସି ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ତ ଆଗକୁ ଯେଉଁ ଘଟଣା କ'ଣ ରହିବ?
ବିଏମସି କୁକୁରକୁ ବାହାର କରିଦିଅନ୍ତୁ। ଗୋଟେ ପେଟ୍ ଯେତେବେଳେ ରୁହେ ଜଣକ ସାଙ୍ଗରେ, ସେ ପେଟ୍ ବଢ଼ିଆ ରୁହେ। ଆମର ରାସ୍ତାରେ ବି କୁକୁର ରୁହନ୍ତି। କେଉଁ କୁକୁର କେବେ ବି ଏମିତି ଗୋଟେ କାହାକୁ କାମୁଡ଼ିବନି। ହଁ, ସେଲ୍ଫ ଡିଫେନ୍ସରେ ଆଟାକ୍ କରେ କି ଗୋଟେ ପାଗଳ କୁକୁର ଥିଲେ ବି ପୁଳେ ମାଂସ ନେଇକି ପଳେଇବ। କିନ୍ତୁ ଏମିତି ଯଦି ସେ ଛିନବିନ କରିକି ଝୁଣୁଛି, ତାମାନେ ସେ ଗୋଟେ ବାଘ।
ବାଘକୁ ଯଦି ଜଙ୍ଗଲରେ ରଖି ଏଇଠି ରଖିବା, ତାହେଲେ ଆମେ ରହିପାରିବାନି।
ତ ଇଏ କେଉଁ ବ୍ରିଡ୍ର କୁକୁର ଥିଲା?
ଇଏ ହେଉଛି American Akita. Breed wise it is a very very friendly breed. ବଡ଼ କୁକୁର ନିଶ୍ଚୟ, କିନ୍ତୁ ଟ୍ରେନିଂ ଦେଇଥିଲେ ବହୁତ ଭଲରେ ରହିଥାନ୍ତା।
ତ ବର୍ତ୍ତମାନ ମାଲିକ କହୁଛନ୍ତି କି ସିଏ ବି ଛୁଆବେଳୁ ତାକୁ ରଖିଛନ୍ତି। ସେ ଗୋଟେ ବାଇଟ୍ରେ ଆପଣ ବି ଶୁଣିଥିବେ, ସେ ଛୁଆବେଳୁ ତାକୁ ରଖିଛନ୍ତି, ତାକୁ ଘରୁ ନ ତଡ଼ିବାକୁ ସେ ଅନୁରୋଧ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ସେ ଘରୁ ଚାଲି ଯାଇଛନ୍ତି, କୁକୁର ଅଛି କି ନାହିଁ ବି ଜଣାପଡ଼ୁନି। ତ ବର୍ତ୍ତମାନ ପୋଲିସ ଆସିଛି, ଆପଣଙ୍କର ଦାବି କ'ଣ?
ସିଏ ତ ବାଇଟ୍ରେ ଏଇଟା ବି କହିଛନ୍ତି କି ଯଦି ଗୋଟେ ମୋ ପୁଅଟା ଯଦି ମୋର ପୁଅ, ତାଙ୍କ ପୁଅ ଯଦି ମୋ ପୁଅକୁ ଏମିତି କରିଥାନ୍ତା, ତାହେଲେ କ'ଣ କରିଥାନ୍ତେ? ପୁଅକୁ ବାହାର କରିଦେଇଥାନ୍ତେ ନା ତାକୁ ଜେଲରେ ପୂରେଇ ଦେଇଥାନ୍ତେ? ଯଦି ଗୋଟେ ପୁଅଟେ, ଗୋଟେ ମଣିଷଟେ ଯଦି ମୋ ଛୁଆକୁ ଏମିତି କରିଥାନ୍ତା, ଏତେବେଳକୁ ମୁଁ ତାକୁ ଜେଲରେ ପୂରେଇ ସାରିଥାନ୍ତି। ସେ ପୋଲିସ ଷ୍ଟେସନରେ ବି କହିଲେ କୁକୁର ଅଛି ବୋଲି କୁକୁରକୁ ବାହାର କରିଦେବ, ଗାଡ଼ି ଚଢ଼ି ଯାଇଥାନ୍ତା। କେମିତି କହିପାରିଲେ ମୁଁ ଜାଣିନି। ଗାଡ଼ି ଚଢ଼ି ଯାଇଥାନ୍ତା କ'ଣ? ଗାଡ଼ି ଚଢ଼ି ଯାଇଥାନ୍ତେ, ତାହେଲେ ତାକୁ ବି ଜେଲରେ ଭର୍ତ୍ତି କରିଦେଇଥାନ୍ତି। ସେ ବୁଝିପାରୁନାହାନ୍ତି କି ମୋ ଛୁଆର ଜୀବନଟା କେତିକି ଇମ୍ପର୍ଟାଣ୍ଟ, କି ଲୋକଙ୍କ ଜୀବନ କେତେ ଇମ୍ପର୍ଟାଣ୍ଟ। ସେ ଯଦି କୁକୁର ପାଇଁ ଭାବୁଛନ୍ତି, ତାହେଲେ କୁକୁର ଯଦି ରଖିବାର ଅଛି, କୁକୁର ସମସ୍ତେ ରୁହନ୍ତେ, ଆମେ ସବୁ ବାହାରି ଯାଉଛୁ।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଅର୍ଜୁନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
8 ବର୍ଷର ଛୁଆ, 12ଟା ଇଞ୍ଜେକ୍ସନ୍ ଲାଗି, 12ଟା ଷ୍ଟିଚେସ୍ ଲାଗିଛି, 30ଟା ଇଞ୍ଜେକ୍ସନ୍ ଲାଗିଛି। ଆପଣ ଜାଣିପାରୁଥିବେ, ଆମର ଟିକେ ବାଜିଗଲେ କେତେ ଦିନ ଦରଜ ରୁହେ। ସେ ଛୁଆକୁ କ'ଣ ଅବସ୍ଥା ଥିବ। ଷ୍ଟିଚେସ୍ ଏଇନା ଯାଏଁ ଶୁଖିନି, ଖୋଲିନି, ଚାଲିବାକୁ ଟିକେ କଷ୍ଟ ହେଉଛି। ଛୋଟ ଛୁଆ ଚାଲିଦିଏ, ଦୌଡ଼ିଦିଏ କେବେ କେବେ, ତାପରେ ବହୁତ ଦରଜ ହୁଏ। କିନ୍ତୁ ତାର ଯେଉଁ ମନ ଅବସ୍ଥା ଅଛି, ସେ ଯେଉଁ ପ୍ରଶ୍ନ ପଚାରୁଛି, ତାର ମୋର କିଛି ଶୋଇପାରୁନି ମୋ ଛୁଆ। କହିଲେ ମା, କହୁଛି ମାମା, ଆଖି ବନ୍ଦ କଲେ ଖାଲି ସିଏ ଦେଖାଯାଉଛି, ସେ ଡାଇନୋସର ବଢ଼ିଆ ଆସିକି ମାମା ମୋତେ ରାମ୍ପି ପକାଉଛି। ଆଉ ତୁ ବି ନଥିଲୁ, ମୁଁ ଏତେ ହେଲ୍ପ ଡାକିଲି, କେହି ମୋତେ ହେଲ୍ପ କଲେନି। ଗୋଟେ ଓଲ୍ଡ ମ୍ୟାନ୍ ଆସିକି ମୋତେ ହେଲ୍ପ କଲା। ଖାଲି ସେତିକି ନାହିଁ, ସେ ଏମିତି ଏମିତି ପ୍ରଶ୍ନ ପଚାରୁଛି ଯାହାର ମୋ ପାଖରେ ଜବାବ ନାହିଁ। ସେ କହୁଛି ଠାକୁରଙ୍କୁ ଡାକିକି ଶୋଇଲେ ତୁ ଡ୍ରିମ୍ସ ଭଲ ଆସେ, କିନ୍ତୁ କିଛି ଭଲ ଡ୍ରିମ୍ସ ତ ଆସୁନି ମାମା। ମୋତେ ଲାଗୁଛି ମୁଁ ମୋ ମାମା ପାଖକୁ ପହଞ୍ଚି ପାରୁନି, ଆଉ ମୋ ମାମା ଖାଲି ଏବେ ଗୋଟେ ବେବି ସାଙ୍ଗରେ ଅଛି। ଆପଣ କୁହନ୍ତୁ, ମୁଁ କ'ଣ ଜବାବ ଦେବି ତାକୁ?
ନିଶ୍ଚିତ ରୂପେ ସାର୍, କ'ଣ କହିବେ? ଏମିତି ଗୋଟେ କୁକୁର ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି, ପରବର୍ତ୍ତୀ ସ୍ଥିତିରେ କ'ଣ ମ୍ୟାଡ଼ାମ, କ'ଣ କହିବେ ଆଜ୍ଞା?
ଆମେ ଆଜ୍ଞା ଗୋଟିଏ ଜିନିଷ ଚାହୁଁଛୁ ଯେ ଏଇ କୁକୁରକୁ ଏ କଲୋନୀରୁ ବାହାର କରାହଉ, ଆମ ଛୁଆମାନେ ବିନା ଡରରେ ବୁଲନ୍ତୁ, ସେ ଜାଣିକିନା ବୁଲନ୍ତୁ ଯେ ସେ କୁକୁର ଆଉ ନାହିଁ। କାହିଁକିନା ଆପଣମାନେ ବି ଯଦି ଛୁଆମାନଙ୍କୁ ଜାଣିଛନ୍ତି, ତାହେଲେ ଛୁଆମାନଙ୍କ ମନୋବୃତ୍ତି ବୁଝିପାରିବେ। ଆଉ ଛୁଆ ଚାହୁଁଛନ୍ତି ଯେ କୁକୁର ଯଦି ନଥିବ ବୁଲିବ। ଆମେ ଏଇନା ଏପଟେ ବି ଆମ ଛୁଆଙ୍କୁ ଛାଡ଼ୁନୁ, ଆମେ ସେଇଠି ଆଉ ସେଇଠି ଭିତରେ ଆମ କୁକୁର ଛୁଆମାନଙ୍କୁ ରଖିଦେଇଛୁ। କ'ଣ ସେଇଆ ଥିଲା? 20 ବର୍ଷ ଆଗରୁ ଆମ ବାପା ମାଆ ମାନେ ଏ କଲୋନୀକୁ ବନେଇଥିଲେ ଏଇଥିପାଇଁ ଯେ ଆମେ ରାସ୍ତା ୟୁଜ୍ କରିପାରିବୁନି ଆଉ ତାଙ୍କରି ରହିବ। ଆମେ ଚାହୁଁଛୁ ଯେ କୁକୁରକୁ ବାହାର କରିଦିଅନ୍ତୁ, ଆମ ତାଙ୍କ ସହିତ କିଛି ପର୍ସନାଲ ଗ୍ରଜ ନାହିଁ, କିନ୍ତୁ ଆମ କୁକୁର
ପୂର୍ବରୁ ମଧ୍ୟ ଏମିତି ସେ କୁକୁର ବିଭିନ୍ନ ସମୟରେ ଆକ୍ରମଣ କରିଛି, ଲହୁଲୁହାଣ କରିଛି। ପୂର୍ବରୁ କାହିଁକି ଆପଣମାନେ ତାକୁ ବିରୋଧ କଲେନି? ପୂର୍ବରୁ କାହିଁକି ବାହାର କରିବାକୁ ଦାବି କଲେନି? ବର୍ତ୍ତମାନ ଏ ଘଟଣା ଘଟିଲା ପରେ କାହିଁକି ଆପଣମାନଙ୍କ ଦାବି ଉଠୁଛି?
ଆଜି ନିଜ ଉପରେ ଉଠିଛି ତ ସାର୍, ସେଇଥିପାଇଁ ଏଇଟା ହେଉଛି। ଯେଉଁମାନଙ୍କ ଉପରେ ହେଇଥିଲା ସେମାନେ ଗରିବ ଲୋକ ଥିଲେ, ସେ ତାଙ୍କର କେଉଁଠି କିଛି ହେଲା ନହେଲା ସେ ତାଙ୍କର ପଳେଇଲେ। ଆମେ ତ ଏଇଠି ଛାଡ଼ି ଦେଇ ପଳେଇବୁନି, ସେମାନଙ୍କ ଘର ଏଠି ନଥିଲା। ଆଜି ଦାବି ଏଥିପାଇଁ କରୁଛୁ ଯେ ଆମ ଘର ଏଇଠି ଅଛି, ଆମେ କ'ଣ ଜାଗା ଛାଡ଼ି ଦେଇ ପଳେଇବୁ? ଆମେ ତ ଏଇଠି ରହିକିନା ରହିବୁ ନା, ସେଇଟା ହେଲା କଥା ସାର୍।
ଏବେ କ'ଣ ଆପଣ ଚାହୁଁଛନ୍ତି? ଦାବି ହେଲା, ଆପଣଙ୍କର ଦାବି କ'ଣ? ତାଙ୍କ ବିରୁଦ୍ଧରେ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ କିଛି ଜୋରିମାନା କରାଯାଉ, ନା ଆପଣଙ୍କର ଦାବି କ'ଣ ରହିଛି?
ପୋଲିସ ଆସନ୍ତୁ କି ବିଏମ୍ସି ବାଲା ଆସନ୍ତୁ, ଏ କୁକୁରକୁ ନେଇକି ଯାଆନ୍ତୁ। ପୋଲିସ କେମିତି କରିବେ ସେଇଟା ତାଙ୍କ ଉପରେ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ପୋଲିସ ଆଉ ବିଏମ୍ସି ଯିଏ ଆସୁଛି ଆସନ୍ତୁ, ସେ କୁକୁରକୁ ନେଇକି ଏଠୁ ଯାଆନ୍ତୁ, ତାହେଲେ ଆମେ ବି ଏ ଟ୍ରମାରୁ ମୁକ୍ତି ପାଇବୁ। ଆଉ ମୋ ଛୁଆ ବୁଲି ପାରିବ ଯେ ଜାଣିକିନା ଯେ ଯେଉଁ କୁକୁରଟି ତତେ ଝୁଣିକିନା ତାକୁ ଏଠି ଅଲମୋଷ୍ଟ ମରି ଦେଇଥିଲା, କାହିଁକିନା ଯେଉଁ କଣା ଏଠି ହେଇଥିଲା, ସେ ଯଦି ଏଇଠି ବେକରେ ହେଇଥାନ୍ତା ସେ ମରିଯାଇଥାନ୍ତା, ଆଜିକୁ 10 ଦିନ ହେଇଥାନ୍ତା ମୋ ଛୁଆର। ସେଇଥିପାଇଁ ଏଇଟା ଗୋଟେ ଛୋଟ କଥା ନୁହଁ। ମୁଁ ଚାହୁଁଛି ଯେ କୁକୁର ଯାଉ, ମୋ ଛୁଆ ଟିକେ ଶାନ୍ତି ପାଉ ଆଉ ସେ ଶାନ୍ତିରେ ଶୋଇବ, ଜାଣିକିନା ଯେ ଯେଉଁ କୁକୁର ତାକୁ ଅଲମୋଷ୍ଟ ମାରି ଦେଇଥିଲା ସେ କୁକୁର ନାହିଁ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି କୁକୁର କଲୋନୀରୁ ଯିବା ଦରକାର ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ କୁକୁର ବିରୁଦ୍ଧରେ ଆଗରୁ ମଧ୍ୟ ଅଭିଯୋଗ ଆସିଛି, କିନ୍ତୁ ଘର ମାଲିକ କୁକୁରକୁ ଘଣ୍ଟ ଘୋଡ଼ାଉଥିଲେ, ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ପୋଲିସ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗତ 6 ତାରିଖ ଦିନ ସୁଚେତା ମହାନ୍ତିଙ୍କ ଯେଉଁ ନାବାଳକ ପୁଅ ଥିଲା ଅର୍ଜୁନ ଖଟେଇ, ଯେଉଁ ତପସ୍ୱିନୀ କଲୋନୀ ରହିଥିଲା, ସେ ସେଇ କଲୋନୀରେ ସାଇକେଲ ଚଲାଉଥିଲା। ସେ ସମୟରେ ଯେଉଁ ରହିଛନ୍ତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ ଯେଉଁ ଆକିଟା ଯେଉଁ ପ୍ରଜାତିର ଯେଉଁ କୁକୁର ରହିଥିଲା, ପୋଷା କୁକୁର ରହିଥିଲା, ତାକୁ କାମୁଡ଼ି ତାକୁ ଗୁରୁତର ରୂପେ କାମୁଡ଼ିଥିଲା ଏବଂ ପ୍ରାୟ 10 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ତାକୁ ଝୁଣି ଝୁଣି କାମୁଡ଼ିଥିଲା, ପିଠି ପେଟକୁ କାମୁଡ଼ିଥିଲା ଏବଂ ପିଠି ପେଟରେ ଗୁରୁତର ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ଅର୍ଜୁନକୁ ଉଦ୍ଧାର କରି ପରିବାର ଲୋକ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଡାକ୍ତରଙ୍କ କହିବା କଥା ଥିଲା ଯେ ଯେଉଁ କ୍ୟାଟେଗୋରୀ ରହିଛି, 3 କ୍ୟାଟେଗୋରୀର ଯେଉଁ କ୍ୟାଟେଗୋରୀ ରହିଛି, 3 କ୍ୟାଟେଗୋରୀର ଯେଉଁ କାମୁଡ଼ା ରହିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ମାଲିକକୁ ଜଣାଯାଇଥିଲା, ମାଲିକ ଯେତେବେଳେ ରେସ୍ପନ୍ସ କରିନଥିଲେ, ସେ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅର୍ଜୁନଙ୍କର ମା ବାପା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ଏ ଘଟଣା ଦିନକୁ ଦିନ ଗୁରୁତର ରୂପ ନେଉଥିଲା, ସେତେବେଳେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ଇନଫୋସିଟି ଥାନା ପୋଲିସ ଆସି ପହଞ୍ଚିଛି, ବର୍ତ୍ତମାନ ତଦନ୍ତ କରୁଛି। ଏବଂ ତଦନ୍ତ ସରିଲା ପରେ ହିଁ ତାଙ୍କର ଯେଉଁ ରହିଛନ୍ତି ଅର୍ଜୁନଙ୍କର ଯେଉଁ ମା ବାପା ରହିଛନ୍ତି, ତାଙ୍କର ଗୋଟିଏ କଥା ଯେ କୁକୁରକୁ ଏଠାରୁ, କୁକୁରକୁ ବିଏମ୍ସି କିମ୍ବା ପୋଲିସ ପକ୍ଷରୁ କୁକୁରକୁ ଏଠୁ ହଟାଯିବା ଦରକାର, କାରଣ ପ୍ରାୟ ସମୟରେ କୁକୁର ଏଠାରେ ଲୋକମାନଙ୍କୁ ଆକ୍ରମଣ କରୁଛି ଏବଂ ଅର୍ଜୁନକୁ ଯେଉଁ ଆକ୍ରମଣ ହେଇଥିଲା ତାହା ସବୁଠାରୁ ଗୁରୁତର ଥିଲା। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସ୍ଥିତିରେ ପୋଲିସ ଏବଂ ଯେଉଁ ରହିଛନ୍ତି ବିଏମ୍ସିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ପରବର୍ତ୍ତୀ ସ୍ଥିତିରେ କେଉଁ ପ୍ରକାର ଆକ୍ସନ୍ ନେଉଛନ୍ତି ଏବଂ ଏ କୁକୁରକୁ ଏ କଲୋନୀରେ ରଖାଯାଉଛି ନା ଏ କୁକୁରକୁ ଏ କଲୋନୀରୁ ହଟାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।